ତିନିଟି କାରଣ ଯାହା ଆମକୁ ଆଜିକା ସମୟରେ ଅନହେଲ୍ଦି କରୁଛି। ପ୍ରଥମଟି ହେଉଛି, ଆମେ ଆମ ଖାଦ୍ୟରେ ପ୍ରୋଟିନ୍ର ଆମାଉଣ୍ଟକୁ କେବେ ହେଲେ ଧ୍ୟାନ ଦେଇନାହୁଁ। ଯଦି ଆପଣ ଭେଜିଟେରିଆନ୍, ତାହେଲେ ଭେଜିଟେରିଆନ୍ ସୋର୍ସ ଅଫ୍ ପ୍ରୋଟିନ୍କୁ ଆପଣଙ୍କ ଡେଲି ଡାଏଟ୍ର ପ୍ରତିଟି ମିଲ୍ରେ ଆଡ୍ କରନ୍ତୁ। ଶାକାହାରୀ ଖାଦ୍ୟ ମଧ୍ୟରୁ ଡାଲି, ପନିର, ସୋୟାବିନ୍, ଦହି ଇତ୍ୟାଦି ପ୍ରୋଟିନ୍ର ସୋର୍ସେସ୍। ନନ୍ଭେଜ୍ ଖାଦ୍ୟ ୟୁଜୁଆଲି ପ୍ରୋଟିନ୍ ରିଚ୍ ହେଇଥାଏ। ପ୍ରୋଟିନ୍ ଆମ ଦେହରେ ଅନେକ ଇମ୍ପୋର୍ଟାଣ୍ଟ ଫଙ୍କସନ୍ରେ ୟୁଜ୍ ହେଇଥାଏ। ଦରକାର ପଡ଼ିଲେ ଆପଣ ଆପଣଙ୍କ ଡାଏଟ୍ରେ ହୁଏ ପ୍ରୋଟିନ୍ ମଧ୍ୟ ଆଡ୍ କରିପାରିବେ। ଦ୍ୱିତୀୟ କଥାଟି ହେଲା, ଆମେ ଆମ ସୋସାଇଟିରେ ଜିମ୍କୁ ୟୁଜୁଆଲି ଆଭଏଡ୍ କରିଥାଉ। ଜିମ୍କୁ ନେଇ ଅନେକ ମିଥ୍ସ ବା ଗୁଜବ ରହିଛି, ଯେମିତିକି ପିଲାମାନେ ଜିମ୍କୁ ଗଲେ ତାଙ୍କ ହାଇଟ୍ ବଢ଼ିବନି, ଜିମ୍ ଗଲେ ରିପ୍ରଡକ୍ଟିଭ୍ ପାୱାର କମିଯିବ ଇତ୍ୟାଦି। ଆଉ ଯଦି କିଏ ଦୁର୍ଭାଗ୍ୟବଶତଃ ଜିମ୍ରେ କିଏ ମୃତ୍ୟୁବରଣ କରୁଛି, ତାହେଲେ ତାକୁ ଆମେ ଏତେ ସେୟାର କରିଥାଉ ଯେ ପୃଥିବୀରେ ଆଉ କେଉଁ କାରଣ ପାଇଁ ମୃତ୍ୟୁ ହେଉନାହିଁ ସେଇଭଳି। ସାମାନ୍ୟ ରୋଡ ଆକ୍ସିଡେଣ୍ଟ ଦେଖିଲେ ଦିନକୁ 400-500 ଲୋକ ମୃତ୍ୟୁବରଣ କରିଥାନ୍ତି। ଜିମ୍ ଗୋଟେ ଏମିତି ଜାଗା ଯେଉଁଠାରେ ଆମେ ଇଜିଲି ଆମ ଫିଟନେସ୍ ଏବଂ ଗୁଡ୍ ହେଲ୍ଥ ମେଣ୍ଟେନ୍ କରିପାରିବା। ସେଥିପାଇଁ ଜିମ୍ ପ୍ରତି ନେଗେଟିଭିଟି ସ୍ପ୍ରେଡ୍ କରିବା ବନ୍ଦ କରନ୍ତୁ। ତୃତୀୟଟି ହେଉଛି, ଆମେ କେବେ ସ୍ପୋର୍ଟସକୁ ଏନକରେଜ କରୁନା, ଯାହାଫଳରେ ଓଡ଼ିଶାରେ ମଧ୍ୟ ଚାଇଲ୍ଡହୁଡ୍ ଓବେସିଟି ଭଳି କଣ୍ଡିସନ ଦେଖିବାକୁ ମିଳୁଛି। ହେଲ୍ଥ ବିଷୟରେ ଏମିତି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ।